କୋଇଲି ବସଷ୍ଟାଣ୍ଡ ନିକଟରେ ଅଜଣା ଗୋରୁ ଗାଡ଼ି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ କେହି ଅଜଣା ବ୍ୟକ୍ତି ଏକ ପିକଅପ୍ ଭ୍ୟାନ୍, ଯାହାର ନମ୍ବର OD 05 BM 3923, ସମୁଦାୟ 30ଟି ଗାଈ ଓ ଛୋଟ ଛୋଟ ବାଛୁରୀ ବୋଝେଇ କରି କଟକ ଚାନ୍ଦବାଲି ରାସ୍ତାରେ କେନ୍ଦ୍ରାପଡ଼ା ଆଡ଼ୁ କଟକ ଅଭିମୁଖେ ଯାତ୍ରା କରୁଥିଲେ। ହେଲେ କୌଣସି ପ୍ରତିକୂଳ କାରଣବଶତଃ ଡ୍ରାଇଭର ଗାଡ଼ିକୁ ମଝି ରାସ୍ତାରେ ଛାଡ଼ିଦେଇ ଫେରାର ହୋଇଯାଇଛି। ଏପରିକି ରାସ୍ତାରେ ଅନ୍ୟାନ୍ୟ ଗାଡ଼ି ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସକାଳୁ ସ୍ଥାନୀୟ ଲୋକମାନେ ଏ ଦୟନୀୟ ଦୃଶ୍ୟକୁ ଦେଖି ପୋଲିସକୁ ଖବର ଦେଇଛନ୍ତି। ଆଜି ଆମ ଭାରତବର୍ଷର 78ତମ ସ୍ୱାଧୀନତା ଦିବସ ପାଳନ କରି ଭାରତ ମାତାର ବୀର ସନ୍ତାନର ପରିଚୟ ଦେଉଥିବା ବେଳେ ଏହି ଗୋମାତା ପ୍ରତି ବୈମାତୃକ ମନୋଭାବ ପାଇଁ ସନାତନ ଧର୍ମୀୟ ବ୍ୟକ୍ତିମାନଙ୍କ ସରଳ ହୃଦୟ କୁଠାରଘାତ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ସଠିକ୍ ସରଜମିନ ତଦନ୍ତ ପୂର୍ବକ ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ସ୍ଥାନୀୟ ବାସୀ ଦାବି କରିଛନ୍ତି। କଟକ ମାହାଙ୍ଗା ନିଶ୍ଚିନ୍ତ କୋଇଲିରୁ ପବିତ୍ର ଓଝାଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।